ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ପୋଖରୀରେ ବୁଡ଼ିଯାଇ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଛତ୍ରପୁର ବୀରେଶ୍ୱର କଲୋନୀର ଶିବ ମହାପାତ୍ରଙ୍କ 7 ବର୍ଷର ପୁଅ ବାଦଲ ମହାପାତ୍ର ଓ 4 ବର୍ଷର ଝିଅ ବର୍ଷା ମହାପାତ୍ର ଘର ନିକଟରେ ଥିବା ବୀରେଶ୍ୱର ମନ୍ଦିର ସମ୍ମୁଖରେ ଥିବା ଜାଗେନା ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଶୌଚ ହେଲାବେଳେ ଦୁର୍ଭାଗ୍ୟବଶତଃ ପୋଖରୀରେ ଗୋଡ଼ ଖସି ଉଭୟଙ୍କ ମୃତ୍ୟୁ ଘଟିଥିଲା। ତେବେ ପିଲାଙ୍କ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଶିଶୁଙ୍କ ବାପା ଖୋଜାଖୋଜି କରିଥିଲେ। ବହୁ ସମୟ ପର୍ଯ୍ୟନ୍ତ ଏମାନଙ୍କ ପତ୍ତା ମିଳିନଥିଲା। ଶେଷରେ ପିଲା ଦୁହିଁଙ୍କର ମୃତଦେହ ପୋଖରୀରେ ଭାସୁଥିବା ଦେଖି ନିଜେ ବାପା ମୃତଦେହକୁ ଉଦ୍ଧାର କରି ଛତ୍ରପୁର ମେଡ଼ିକାଲକୁ ନେଇଯାଇଥିଲେ। ଖବର ପାଇ ଛତ୍ରପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଏବଂ ଛତ୍ରପୁର ଅତିରିକ୍ତ ତହସିଲଦାର ଜସ୍ମିନ ପ୍ରଧାନ ଓ ରେଭିନ୍ୟୁ ସୁପରଭାଇଜର ଜି ହରିବନ୍ଧୁ ସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛନ୍ତି। ସରକାରଙ୍କ ନିୟମ ପ୍ରକାରେ ପରିବାର ଲୋକଙ୍କୁ ସହାୟତା ପ୍ରଦାନ କରାଯିବ। ମୃତ ଦୁଇ ଶିଶୁଙ୍କ ବାପା କାଳୀ ମନ୍ଦିରର ପୂଜକ ଓ ମା ଭାରତୀ ମହାପାତ୍ର ଗୃହିଣୀ ହୋଇଥିବା ବେଳେ ପୁଅ ଓ ଝିଅର ମୃତକ ପରେ ଆଖିରୁ ଲୁହ ଶୁଖୁନି ଏବଂ ବାହୁନି ବାହୁନି କାନ୍ଦି ବାରମ୍ବାର ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଏକ ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଘଟଣା ଘଟିଲା ବେଳେ ଆଜ୍ଞା ଦେଖନ୍ତୁ, ପିଲାମାନେ ସବୁ ସକାଳଠୁ ଖେଳୁଥିଲେ। 12ଟା ପର୍ଯ୍ୟନ୍ତ ତାଙ୍କେ ଖେଳୁଛନ୍ତି। ଆଉ ସବୁଦିନ ତ ଖେଳିବାର, ସବୁଦିନ ବୁଲିବାର। ଆଉ ଆଜି ଏମିତି ଘଟଣା ଘଟିବ ବୋଲି ମଧ୍ୟ ଆମେ କିଛି ଜାଣିପାରିଲୁନି। ଏବେ ବସିକିରି ମଧ୍ୟ ମା ବାପା ସବୁ ବସିଥିଲେ। ଆଉ ପିଲା ଏମିତି ବନ୍ଧୁ ଯାଇଛନ୍ତି ବୋଲି କ'ଣ ତାଙ୍କେ ଜାଣିଛନ୍ତି କି? ଜାଣିନାହାନ୍ତି। ଦୁଇଟା ପିଲା ବନ୍ଧରେ।
କିଏ ଉଦ୍ଧାର କଲା?
ତାଙ୍କ ନିଜ ବାପା ଆଗା ଯାଇଥିଲେ। ତୁ ଯା କ'ଣ ପିଲାମାନେ ଝାଡ଼ା ଯାଇଛନ୍ତି, ଆଇନାହାନ୍ତି ବୋଲିକିରି ନଟି ଦେଖିଲା ବେଳେ ପିଲାମାନେ ବନ୍ଧରେ ସବୁ ପଡ଼ିଛନ୍ତି। ତାଙ୍କ ନିଜ ବାପା ଆଗା ଟେକିକିରି ଆଣିଲେ।
ଆଣିକିରି ଘର ରଖିକି ମନ୍ଦିର।
ଗୋଟେ ଦୁଃଖର କଥା, ଦୁଇଟା ଝିଅ ଆମର ବାଦଲ ଓ ବର୍ଷା, ସେଇ ଯେଉଁ ବନ୍ଧରେ, ଜାଗିନା ବନ୍ଧ, ଏ ଜାଗାରେ ବୁଡ଼ିକି ତାଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ଆମେ ଯେତେ ଶୀଘ୍ର ଇନକ୍ୱାରି କରି ତାଙ୍କୁ ଶୀଘ୍ର ଯାହା ବି ସହାୟତା ଦେବା କଥା, ସରକାର ସହାୟତା ଯେଉଁ 4 ଲକ୍ଷ ଅଛି, ତାହା ଦେବାର ବ୍ୟବସ୍ଥା କରିବୁ।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।